ଜାଣିଛି, ମୁଁ ଜାଣିଛି, ଯଦି ମୋର ବଞ୍ଚିଥିବା କଥା ମୋ ବାବା ଜାଣନ୍ତି ତାହେଲେ ସେ ବହୁତ ଖୁସି ହେବେ। କିନ୍ତୁ ଯେମିତି ମୁଁ ଏ କଥାକୁ ପ୍ରିୟା, ସମ୍ଭବ ଆଉ ତୋ ଆଗରେ ଲୁଚେଇ ରଖିଥିଲି ନା, ଠିକ୍ ସେମିତି ମୋତେ ମୋ ପରିଚୟ ବର୍ତ୍ତମାନ ବାକି ସମସ୍ତଙ୍କ ଆଗରେ ଲୁଚେଇ ରଖିବାକୁ ପଡ଼ିବ। ସମୟ ଆସିଲେ ମୁଁ ସବୁ ସତ କଥା ତୋ ଜେଜେଙ୍କୁ ନିଶ୍ଚୟ ଜଣେଇଦେବି ରେ ମା। ଆଉ କେବଳ ବାବା ନୁହନ୍ତି, ଏତେ ଦିନ ଧରି ତାଙ୍କଠୁ ଦୂରେଇ ରହିଥିବାରୁ ମୋ ମନ ବି ଭାରି ଛଟପଟ ହେଉଛି ରେ ମା। ହେଲେ ଆଉ କିଛି ଦିନ ମୋତେ ଏ କଷ୍ଟ ସହିବାକୁ ପଡ଼ିବ, କାରଣ ଆମ ଆଗରେ ଏବେ ବି ଏମିତି କିଛି କଥା ଲୁଚି ରହିଛି ଯାହାର ପର୍ଦ୍ଦା ଉଠେଇବା ଆମ ପାଇଁ ସେତିକି ଜରୁରୀ ଅଛି। ଆଉ ଯଦି ଏବେ ମୁଁ ସମସ୍ତଙ୍କ ସାମ୍ନାରେ ବିଷ୍ଣୁ ହେଇ ଚାଲି ଆସେ ନା, ତାହେଲେ ସେ ରହସ୍ୟ ସବୁଦିନ ପାଇଁ ରହସ୍ୟ ହେଇ ରହିଯିବ।
ଠିକ୍ ଅଛି ବାବା, ମୁଁ ତମ କଥାରେ ରାଜି। ଆଉ ତମେ ଏତିକି ଭରସା ରଖ ଯେ ଏ ଲଢ଼େଇରେ ମୁଁ ବି ତମ ସହିତ ଅଛି। ଆଜି ପର୍ଯ୍ୟନ୍ତ ସେ ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ତମେ ଆଉ ମାମା ମିଶିକି ଛାୟାପୁରକୁ ଯାଉଥିଲ। ଏବେଠୁ ଆମେ ତିନି ଜଣ ମିଶିକି ଯିବା।
ନାଇଁ ବଂଶୀ, ତିନି ଜଣ ନୁହେଁ, ଚାରି ଜଣ। ମୁଁ ବି ଯିବି ତମ ସାଙ୍ଗରେ। ଏବେ ଆମେ ଚାରିଜଣ ମିଶି ସବୁ ରହସ୍ୟର ପର୍ଦ୍ଦାଫାଶ କରିବା। ଆଉ ଛାୟାପୁର ଗାଁରେ କ'ଣ ଏମିତି ଲୁଚି ରହିଛି ତାକୁ ଆମେ ଯେତେ ଜଲ୍ଦି ହେବ ଖୋଜିକି ବାହାର କରିବା।
କଥା ତ ସତ ଯେ ଛାୟାପୁରରେ କିଛି ଗୋଟେ ରହସ୍ୟ ଲୁଚିକି ରହିଛି। ଯେଉଁଦିନ ମୁଁ ଛାୟାପୁର ଯାଇଥିଲି ସେଇଦିନ ହିଁ ମୁଁ ବୁଝି ଯାଇଥିଲି ଯେ ଏଠି ଅନେକ ଗୁଡ଼ିଏ ରହସ୍ୟମୟ କଥା ଅଛି। ଆଉ ମୋତେ ଯାହା ଲାଗୁଛି ହରି ମଉସାଙ୍କୁ ଏସବୁ ବିଷୟରେ ଜଣାଅଛି, କିନ୍ତୁ ସିଏ ହୁଏତ କୌଣସି ଗୋଟେ କାରଣରୁ ଆମକୁ ସେସବୁ କିଛି କହିପାରୁନାହାନ୍ତି।
ଆମର ବାରମ୍ବାର ଛାୟାପୁର ଯିବା ପଛରେ ଏଇଟା ହିଁ ଏକମାତ୍ର କାରଣ। ମୋତେ ତ ଲାଗୁଛି ସେ ଜମିଦାର କୋଠି ଭିତରେ ହିଁ ସବୁ ରହସ୍ୟ ଲୁଚିକି ଅଛି, ଆଉ ସେଇଠାରୁ ହିଁ ଆମକୁ ଆମର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ମିଳିବ।
ଆଚ୍ଛା, ଆଉ ଗୋଟେ କଥା, ଜେଜେଙ୍କୁ ତ ଛାୟାପୁର ବିଷୟରେ ସବୁ କିଛି ଜଣାଥିବ, ଆମେ କ'ଣ ଜେଜେଙ୍କୁ କିଛି ପଚାରି ପାରିବାନି କି?
ତମେ ଏକଦମ ଠିକ କଥା କହିଛ ସମ୍ଭବ। ଆମେ ହୁଏତ ଜେଜେଙ୍କୁ ଏସବୁ ବିଷୟରେ ପଚାରିଲେ ତାଙ୍କଠୁ କିଛି ଗୋଟେ ଖବର ମିଳିଯାଇପାରେ। ବାବାଙ୍କୁ ହୁଏତ ଛାୟାପୁର ବିଷୟରେ କିଛି କଥା ଜଣା ଥାଇପାରେ, କିନ୍ତୁ ବିଷ୍ଣୁ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି ବୋଲି ଆଉ ଗୁରୁଦେବ ହିଁ ହେଉଛନ୍ତି ତାଙ୍କ ପୁଅ ବିଷ୍ଣୁ ବୋଲି ସେ କଥା ତ ବାବା ଏପର୍ଯ୍ୟନ୍ତ ଜାଣିନାହାନ୍ତି ନା। ତେଣୁ ଯଦି ବିଷ୍ଣୁ ନିଜେ ଚାହିଁବେନି ତାହେଲେ ଆମେ ବାବାଙ୍କୁ ଏସବୁ ବିଷୟରେ କିଛି ବି ପଚାରି ପାରିବାନି।